ନା, ଜେମାମଣି ମଲ୍ଲିକ। ପଇସା ମାଗୁଛନ୍ତି, ଲାଇନ୍ ଦେଉନାହାନ୍ତି। ଆମେ ତ ଦିନେ ଖାଇଲେ ଦିନେ ଉପାସ। ଆଉ ପିଲା ସବୁ ସେମିତି ପାଠ ପଢ଼ୁଛନ୍ତି ଡିବି ଆଲୁଅରେ। ଆଉ ଆମକୁ ତ ସରକାର ଇଏ କରୁନାହାନ୍ତି ନା ଅନଉନାହାନ୍ତି ନା କିଛି ନାହିଁ। ଆଉ ଆମେ ତ ଅଭିଯୋଗ କଲୁ, ଆଉ ଲାଇନ୍ ଇଏ କରୁନାହାନ୍ତି ଆଉ ପଇସା ମାଗୁଛନ୍ତି। ଆଉ ଆମେ କେଉଁଠୁ ପଇସା ଆଣିବୁ ଇଏ କରିକିରି?
ଭାରତ ସ୍ୱାଧୀନ ହେବା ଦିନଠାରୁ ଘରକୁ ମିଳୁନାହିଁ ବିଦ୍ୟୁତ୍ ସଂଯୋଗ। ଗାଁରେ ଥିବା ଅନ୍ୟ ଘରମାନଙ୍କୁ ବିଦ୍ୟୁତ୍ ସଂଯୋଗ ହୋଇଥିବା ବେଳେ ଗୋଟିଏ ପରିବାରକୁ ମିଳୁନି ଏହି ବିଦ୍ୟୁତ୍ ସଂଯୋଗ। ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ନିଜର ପାଠ ପଢୁଆ ସନ୍ତାନ ଓ ପରିବାରଙ୍କ ଜୀବନ ବିତୁଛି ଡିବିର ଆଲୁଅରେ। 7ରୁ 8 ବର୍ଷ ତଳୁ ଘର ପର୍ଯ୍ୟନ୍ତ ବିଦ୍ୟୁତ୍ ଖୁଣ୍ଟ ପଡ଼ିଛି, ହେଲେ ଆସିପାରୁନାହିଁ ବିଦ୍ୟୁତ୍। ବିଭାଗର ତଳଠୁ ତାଳିପା ସମସ୍ତଙ୍କୁ ଗୁହାରି କଲେ ମଧ୍ୟ ଫଳଶୂନ୍ୟ।
କ'ଣ ଆପଣଙ୍କ ନାଁ କ'ଣ?
ନା, ପ୍ରଫୁଲ୍ଲ ରଣା। ଆଉ ଇଏ ଗୋଟିଏ ମଳିକ ଘର। ଇଏ ଆଜିକି 10-20 ବର୍ଷ ହେଲା ଲାଇନ୍ ପାଉନାହାନ୍ତି। ଆମେ ବି ଗାଁରେ ପଚାରିଲେ, ଆଜି ହେବ, ସରପଞ୍ଚ ଲେଖା ଦେଇଛି, ହେବ। ମୁଁ କହିଲି, ଆରେ ବାତ୍ୟା ଗଲା, ସମସ୍ତେ ଭଲ ମନ୍ଦ ଆଣିଲେ ନା, ହଁ ହେବ ବି। ସେଇ ଡିପାର୍ଟମେଣ୍ଟରେ ବି ମଧ୍ୟ ସେ କାମ କରୁଥିଲା। ହଁ କହି ପ୍ରତିଶ୍ରୁତି ଦେଇକରି ଚାଲିଗଲେ, ଏପର୍ଯ୍ୟନ୍ତ ବି ହେଲାନି। ଆଉ ଛୁଆ ପିଲା ବି ପଢ଼ିବାକୁ ବହୁତ ହଇରାଣ ହେଉଛନ୍ତି। ଆଉ ଘର ତ ଭାଙ୍ଗି ଭୁଙ୍ଗି ଯାଇଛି, ଯେତେବେଳେ ପଇସା ଦେଇପାରୁନି। ଆଉ ଯେତେବେଳେ ଆମେ ଭଗିବାକୁ କହୁ, ଆରେ ନାଇନି ନା, ସେ ପଇସା ମାଗୁଛନ୍ତି। ମୁଁ କେଉଁଠୁ ପଇସା ଦେବି? ଗାଡ଼ି ଚଳେଇଲେ ମୁଁ ଘର ଚଳେଇବି, କେଉଁଠୁ ପଇସା ପାଇବି?
ଭବାନୀ ମଲ୍ଲିକ। ଲାଇନ୍ ପିଠା ଯୋଜନାରେ ଲାଇନ୍ ଫର୍ମ ପକାଇଥିଲି। ସେ ନିଜେ ସରପଞ୍ଚ ଲେଖିକି ଦେଇଥିଲେ। ସେ ପକେଇଲି, ସେ କିଛି ଦିନ ପରେ ଆଇଲେ ଲାଇନ୍ ବାଲା, ଚେକ୍ କଲେ ଲାଇନ୍, ଆଧାର କାର୍ଡ଼ ମାଗିଲେ, ଗଲେ। ତାପରେ କହିଲେ ହଁ ହେଇଯିବ। କିଛି ଦିନ ଗଲା ପରେ ପଚାରିଲା ବେଳକୁ ଆଉ କହିଲେ ନାଇଁ, ତା ଦେହରେ ହେବନି, ପଇସା ଦେଲେ ଯାଇକି ହେବ ଲାଇନ୍, ନହେଲେ ହେଇପାରିବନି।
ଆପଣ ପାଇନାହାନ୍ତି?
ଆମେ ତ 70 ବର୍ଷ ହେଲା ବୋପାଙ୍କ ବେଳୁ ଲାଇନ୍ ନାହିଁ ତ ଆଉ ଏପର୍ଯ୍ୟନ୍ତ। ହଁ, ସମସ୍ତେ କହୁଛନ୍ତି ହଁ ହେଇଯିବ ହେଇଯିବ, ଇଲେକ୍ସନ୍ ଗଲା ପରେ ପୁଣି ଯୋଉ କଥା ସେଇ କଥା।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତିଲଦା ଗାଁର 5 ନମ୍ବର ୱାର୍ଡରେ। ଗରିବଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏଠାରେ ଅପହଞ୍ଚ ହୋଇଛି ଏହି ସବୁ ଯୋଜନା। ଏହି ଗାଁର ଭଗବାନ ମଲ୍ଲିକ ଜଣେ ଦିନ ମଜୁରିଆ। ମୂଲ ଲାଗି ଯାହା ଆଣନ୍ତି, ତାହା ନିଜ ପିଲାଙ୍କର ପାଠପଢ଼ା ଓ ପରିବାର ପୋଷଣରେ ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇଯାଏ। ଆଉ ପିଲାଙ୍କ ପାଠପଢ଼ା ପାଇଁ ଘରକୁ ବିଦ୍ୟୁତ୍ ସଂଯୋଗ ଆଣିବାକୁ ସମ୍ପୃକ୍ତ ବିଭାଗ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଗଲାଣି ସିନା, ହେଲେ ବିଦ୍ୟୁତ୍ ସଂଯୋଗ ଆସିପାରୁନାହିଁ। ଏହି ୱାର୍ଡରେ ଥିବା ଅନ୍ୟମାନଙ୍କର ଘରକୁ ଦୀର୍ଘ ଦିନରୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲେ ମଧ୍ୟ ଭଗବାନଙ୍କ ପରିବାରକୁ ଏହି ସୁବିଧାରୁ ସମ୍ପୃକ୍ତ ବିଭାଗୀୟ ବଞ୍ଚିତ କରୁଛି ବୋଲି ସିଧାସିଧି ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ନାୟକ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ତାକୁ ନେଇକି ଡିପାର୍ଟମେଣ୍ଟର ଅପାରଗତା। ସେ ଲୋକଟି ଗରିବ ଲୋକଟି, ମାନେ ଆମର କିଶୋରନଗର ଯେଉଁ ରାସ୍ତା ମେନ୍ ରୋଡ଼ ଯାଇଛି, ଆମର ତିର୍ତ୍ତୋଲରୁ ମହାନଦୀ ମେନ୍ ରୋଡ଼ କରେ ତାଙ୍କ ଘର ଥାଇ, ଲାଇନ୍ ସବୁ ପ୍ରକାର ସୁବିଧା ଥାଇକି ସେ ଲୋକଟି ଲାଇନ୍ ପାଇପାରୁନି। ଆଉ କ'ଣ କରିବା?
ଆପଣ କେଉଁ ଯୋଜନାରେ ତାର ପୁରେଇଥିଲେ?
ଆମର ବିଜୁ ଜ୍ୟୋତି ମାଧ୍ୟମରେ ପିଠା ପ୍ରୋଗ୍ରାମରେ ମଧ୍ୟ ଫର୍ମ ପଡ଼ିଥିଲା। ଆଉ ମୋ ସେତେବେଳେ ମୋ ମିସେସ୍ ଶ୍ରଦ୍ଧାଞ୍ଜଳି ନାୟକ ଯିଏ ସରପଞ୍ଚ ଥିଲେ, ତାଙ୍କୁ ମଧ୍ୟ ତାଙ୍କର ଲେଟର୍ ପ୍ୟାଡ଼୍ ଲେଖିକି ଦେଇଥିଲୁ। ଫର୍ମ ପଡ଼ିଥିଲା। ମୁଁ ଅଫିସରଙ୍କ ପାଖକୁ ନିଜେ SDO, JE, manager Salepur ସେଠୁ ଯାଇଛି, ରିକ୍ୱେଷ୍ଟ କରିଛି, ଡାକି ଫଟୋ ଉଠାଇ ଦେଇଛି। ବାରମ୍ବାର କହିବା ସତ୍ତ୍ୱେ ଆମେ ପୋଲ୍ ପକାଇଥିଲୁ, ପୋଲ୍ ମଧ୍ୟ ବାତ୍ୟାରେ ଫନିରେ ଭାଙ୍ଗିଗଲା। ସେଠୁ ସବୁ ପ୍ରକାର ସୁବିଧା ଥାଇକି ସେ ଲୋକଟି ଲାଇନ୍ ପାଇପାରୁନି ଆଉ।
ସ୍ଥାନୀୟ ସରପଞ୍ଚ ସରକାରଙ୍କ ବିଭିନ୍ନ ଯୋଜନାରେ ଭଗବାନଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ ପାଇଁ ଅନେକ ଥର ଲେଖି ଦେଇଛନ୍ତି, ହେଲେ ସବୁ ଆବେଦନ ଯେପରି ଫାଇଲ ତଳେ ଚାପି ହୋଇ ରହିଛି। ଏ ବାବଦରେ ସ୍ଥାନୀୟ ଓରିକଣ୍ଟା ଟାଟା ପାୱାର କମ୍ପାନୀ ଜେଇ, ନିଶ୍ଚିନ୍ତ କୋଇଲି ଟାଟା ପାୱାର କମ୍ପାନୀ ଏସଡିଓ ଏବଂ ସାଲେପୁର ଟାଟା ପାୱାର କମ୍ପାନୀର ମ୍ୟାନେଜରଙ୍କୁ ପଚାରିବାରୁ ସେମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଭଗବାନଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଟାଟା ପାୱାର କମ୍ପାନୀର ଆବଶ୍ୟକୀୟ ଅର୍ଥ ରାଶି ପୈଠ କରିବାକୁ ବିଭାଗକୁ ଜଣାଇଥିଲେ ମଧ୍ୟ ବିଭାଗ ଯେପରି ଏଠି ଦାରୁ ବିଷ୍ଣୁ ପାଲଟିଛି। ତେବେ ଉନ୍ନତ ମାନର ତ୍ୱରିତ ବିଦ୍ୟୁତ୍ ସେବା ଓଡ଼ିଶାର ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ବିଦ୍ୟୁତ୍ ବିଭାଗକୁ ଟାଟା ପାୱାରକୁ ଟେକି ଦେଇଥିବା ବେଳେ ଏ ଘଟଣା ବାବଦରେ ବିଭାଗର ତଳୁ ଉପର ଅଧିକାରୀ ପର୍ଯ୍ୟନ୍ତ ପଦଟିଏ କହୁନାହାନ୍ତି। ତେବେ ବିଦ୍ୟୁତ୍ ବିଭାଗର ନବୀକରଣ କାହା ସ୍ୱାର୍ଥରେ? ସାଲେପୁର ଜ୍ୟୋତ୍ସ୍ନାରାୟଣ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।